ଆଜ୍ଞା, ଆମର ଗାଁ ହେଉଛି, ନାଁ ହେଉଛି ଲିଙ୍ଗା ମାଣ୍ଡିକି, ଗାଁ ହେଉଛି ପୋଡ଼ାପଦର କନ୍ଦସାହି। ହେଲେ ଆମକୁ ଯେତେ ସରକାରକୁ ଦାବି ପତ୍ର କଲେ ମଧ୍ୟ ତଥାପି ପଞ୍ଚାୟତ ଅଫିସ ଯାଇ ଦାବି ଦେଲେ ମଧ୍ୟ କିଛି ଆମକୁ କିଏ ଦେଖୁନାହାନ୍ତି। ତାପରେ ଆମକୁ ପାଣି, ପିଇବା ପାଣି ମିଳୁନାହିଁ। ତେଣୁକରି ସେ ନଦୀ କୂଳରେ ଯାଇକରି ସେ ଝରଣା କରିକରି ଆମର ଗାଁର ଲୋକମାନେ ସମସ୍ତ ଆଣିଛନ୍ତି। ଆଉ କେତେ ଲୋକ ତ ବାକି ଛିଡ଼ା ହେଉଛନ୍ତି, କେତେ ଲୋକ ଜଗିକରି ମଧ୍ୟ ଆଉ ପାଣି ପାଇଁ ବେଶୀ ଅସୁବିଧାରେ ସେମିତି ଚଳାଚଳ।
ମୁଁ ପୋଡ଼ାପଦର କନ୍ଦସାହିର ଆଶା। ପାଣି ପାଇଁ ଆମର ବହୁତ ସୁବିଧା ହେଉଛି। ଆମେ ନଦୀ ପାଣି ପିଉଛୁ। ନଦୀ ପାଣି ପିଇକି ପିଲା ଛୁଆମାନେ ବି, ଆମ ଲୋକ ମା ବାପା ମା ମାନେ ବି ସବୁ ସୁବିଧାରେ ଅଛନ୍ତି। କିଏ ଜ୍ୱର, ଝାଡ଼ା, କିଏ କାଛୁ କୁଣ୍ଡିଆ ସବୁ ରୋଗ ହେଇକିନା ମୁଁ ମେଡ଼ିକାଲରୁ ଯା ଆସା କରୁ।
ମୋର ନାଁ କୁମାରୀ ହୋଇକା, ପୋଡ଼ାପଦର କନ୍ଦସାହି। ମୁଁ ସ୍କୁଲର ପିଅନ ଅଛି। ଆଉ ପାଣି ବେଶୀ ଅସୁବିଧା ହେଉଛି, ତେଣୁ ପାଇଁ BDO ସାର୍ଙ୍କୁ ବି କହିଲୁ, ସେ ସାର୍ ବି ଶୁଣିଲେ ନାହିଁ। ଆହୁରି ଘରକୁ ମୁଁ ପାଣି ନେଉଛି, ତାପରେ ସ୍କୁଲରେ ଆଣି ଯାଉଛି, ପିଲାମାନଙ୍କୁ ଥାଡ଼ି ମାନେ ପିଇବା ପାଇଁ ନେଉଛି, ହାତ ଧୋଇବା ପାଇଁ ଦଉଛି, ତଥାପି ପାଣି ଅଣ୍ଟୁ ନାହିଁ। ବେଶୀ ଅସୁବିଧା ହେଉଛି ପାଣି।